ମିଳିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଛି ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗ ଚିଠି କରାଯାଇଥିଲା। ତାପରେ 6ଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ ପ୍ରକ୍ରିୟା ବି ତ୍ୱରାନ୍ୱିତ କରିଛନ୍ତି। ସହରାଞ୍ଚଳ ବିକାଶ ହେଲେ ବିକଶିତ ଓଡ଼ିଶାର ଲକ୍ଷ୍ୟ ସାଧିତ ହେବ। ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ଥିବାବେଳେ ଏହାକୁ 30%କୁ ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ସେହିପରି ମ୍ୟୁନିସିପାଲିଟି ଏରିଆ ବଢ଼ିବ। କର୍ପୋରେସନ ଅନେକ ସ୍ଥାନ ଥାଇ ବି ତାହା ସାମିଲ ହୋଇପାରି ନାହିଁ। ଆଗାମୀ ଦିନରେ ତାହାକୁ ମଧ୍ୟ ସାମିଲ କରାଯିବ। ଏହି କ୍ରମରେ 6ଟି ପ୍ରସ୍ତାବ ବର୍ତ୍ତମାନ ପହଞ୍ଚିଛି ନୂଆ ଏନ୍ଏସି ଗଠନ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଖରେ ସେସବୁ ପ୍ରସ୍ତାବ ପହଞ୍ଚିଛି। ଆଗାମୀ ସମୟରେ ମଧ୍ୟ ଗୃହ ନଗର ଉନ୍ନୟନ ବିଭାଗ ପାଖରେ ପ୍ରସ୍ତାବ ପହଞ୍ଚିବାକୁ ଅପେକ୍ଷା କରାଯାଇଛି। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ 17%ରେ ଯେମିତି ଭାବରେ ସହରାଞ୍ଚଳ ସୀମିତ ଅଛି, ତାକୁ 30% ସହରାଞ୍ଚଳକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି।
ଦେଖନ୍ତୁ, ନୂଆ ଏନ୍ଏସି ହେବା ପାଇଁ ଆଉ ନୂଆ ସରକାର ହେଲା ପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ସହରାଞ୍ଚଳର ବିକାଶ ହେଲେ ଯେଉଁ ଆମର ବିକଶିତ ଓଡ଼ିଶା ଆମେ ଭାବୁଛି ବନେଇବା ପାଇଁ ଯାଉଛେ। ତେଣୁ ସହରାଞ୍ଚଳ ବିକାଶର ଆବଶ୍ୟକତା ଅଛି। ସହରାଞ୍ଚଳ ବିକାଶ ହେଲେ, ସହରାଞ୍ଚଳ ବଢ଼ିଲେ ଇଏ ବିକଶିତ ଓଡ଼ିଶା ହେଇପାରିବ। ତେଣୁ ବର୍ତ୍ତମାନ 17% ସହରାଞ୍ଚଳ ଅଛି। ଆମେ ୟାକୁ ଚାହୁଁଛୁ ଖୁବ୍ ଜଲ୍ଦି 30%ରୁ ଅଧିକ କରିବା ପାଇଁ। ତେଣୁ ନୂଆ ନୂଆ ଏନ୍ଏସି, ନୂଆ ମ୍ୟୁନିସିପାଲିଟି ଗଠନ ହେବ। ମ୍ୟୁନିସିପାଲିଟିର ବି ଏରିଆ ବୃଦ୍ଧି କରିବା ପାଇଁ ଚାହୁଁଛୁ। କର୍ପୋରେସନ ଗୁଡ଼ିକରେ ମଧ୍ୟ ବିଭିନ୍ନ କର୍ପୋରେସନ ଭିତରେ ଥାଇକି ବି ବହୁତ ଜାଗା କର୍ପୋରେସନ ଭିତରେ ନାହିଁ, ତେଣୁ ତାକୁ ମଧ୍ୟ ଆମେ କର୍ପୋରେସନରେ ସାମିଲ କରିବା ପାଇଁ ଚାହୁଁଛୁ।
ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ବର୍ତ୍ତମାନ 17ରୁ 30% ସହରାଞ୍ଚଳରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ସେହି କ୍ରମରେ 6ଟି ପ୍ରସ୍ତାବ ଗୃହ ଏବଂ ନଗର ଉନ୍ନୟନ ବିଭାଗ ନିକଟରେ ପହଞ୍ଚିଛି, ଯେଉଁ 6ଟି ଏନ୍ଏସି କରିବାକୁ ପ୍ରସ୍ତାବ ଦିଆଯାଇଛି ୟୁଏଲବିକୁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଏ ସମ୍ପର୍କିତ ପ୍ରସ୍ତାବ ସାମ୍ନାକୁ ଆସିଛି ଯେ 6ଟି ଏନ୍ଏସି କରିବା ପାଇଁ ଯୋଜନା କରାଯାଉଛି କିମ୍ବା ସେ ନେଇକି ପ୍ରସ୍ତାବ ସାମ୍ନାକୁ ଆସିଛି। ଆଚ୍ଛା, ଏଇ 6ରେ ସୀମିତ ରହିବ ନା ଆଗାମୀ ସମୟରେ ଆଉ ପ୍ରସ୍ତାବ ଆସିପାରେ? ସେ ନେଇକି ରାଜ୍ୟ ସରକାରଙ୍କର ଯୋଜନା କ'ଣ ରହିଛି ଏବଂ ପ୍ରକ୍ରିୟା କେମିତି କ'ଣ?
ଦେଖନ୍ତୁ, 2024 ମାର୍ଚ୍ଚ ମାସରେ ଯେତେବେଳେ ପୂର୍ବ ସରକାର ମଧ୍ୟ ନୂଆ ଏନ୍ଏସି ଗଠନ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ, ପ୍ରଥମେ 37ଟି ଏନ୍ଏସି ଘୋଷଣା ମଧ୍ୟ କରିଥିଲେ ଏବଂ 4ଟି ନୂଆ ମ୍ୟୁନିସିପାଲିଟି, ଅର୍ଥାତ୍ ଏନ୍ଏସିରୁ ମ୍ୟୁନିସିପାଲିଟି ମଧ୍ୟ 4ଟି ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ
ରାଜ୍ୟରେ ସହରାଞ୍ଚଳ ବୃଦ୍ଧି ନେଇ ସରକାର ଯୋଜନା କରୁଛନ୍ତି। ଆମେ ଅଜେଶଙ୍କ ସହ ଯୋଗାଯୋଗ କରୁଛୁ। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଏହି କ୍ରମରେ 6ଟି ପ୍ରସ୍ତାବ ବର୍ତ୍ତମାନ ବିଭାଗ ପାଖରେ ପହଞ୍ଚିଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି ଏବଂ ଯେଉଁପରି ଭାବରେ ଫୋକସ୍ ରଖାଯାଇଛି କି ନୂଆ ଏନ୍ଏସି ଗଠନ କରାଯିବ ଏବଂ ରାଜ୍ୟ ସରକାରଙ୍କର ଟାର୍ଗେଟ ମଧ୍ୟ ରହିଛି 17 ବଦଳରେ 30% ସହରାଞ୍ଚଳକୁ ବୃଦ୍ଧି କରିବା ପାଇଁ। କିନ୍ତୁ ଏଥିପାଇଁ ଯେଉଁ ସବୁ ନୂଆ ଏନ୍ଏସି ଗଠନ କରାଯିବ, ନୂଆ ମ୍ୟୁନିସିପାଲିଟି ଗଠନ କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେହି କ୍ରମରେ ବର୍ତ୍ତମାନ 6ଟି ଏନ୍ଏସି ପାଇଁ ଯୋଜନା ହାତକୁ ନିଆଯାଇଛି। ଏଥିପାଇଁ ସେମାନଙ୍କ ପ୍ରସ୍ତାବ ମଧ୍ୟ ପହଞ୍ଚି ସାରିଛି ରାଜ୍ୟ ସରକାରଙ୍କ ନିକଟରେ। 6ଟି ୟୁଏଲବିରୁ ଏନ୍ଏସି କରିବାକୁ ପ୍ରସ୍ତାବ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏନେଇକି ପ୍ରକ୍ରିୟା ଆରମ୍ଭ କରିବା କଥା କହୁଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ପୁଣି ଥରେ। ଅଜେଶ, ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହେବା କଥା କୁହାଯାଉଛି, 6ଟି ପ୍ରସ୍ତାବ ମଧ୍ୟ ପହଞ୍ଚିଛି। କେଉଁ କେଉଁ ଅଞ୍ଚଳରୁ ପ୍ରସ୍ତାବ ଯାଇଛି ଏନ୍ଏସି ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଖରେ ପୁରା ପ୍ରକ୍ରିୟା ନେଇ କ'ଣ ପଦକ୍ଷେପ? ଯେମିତି ଭାବରେ ଆପଣ ଶୁଣୁଛନ୍ତି, 6ଟି ୟୁଏଲବିରୁ ଏନ୍ଏସି କରିବାକୁ ପହଞ୍ଚିଲା ପ୍ରସ୍ତାବ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 17% ବର୍ତ୍ତମାନ ରାଜ୍ୟରେ ସହରାଞ୍ଚଳ ଅଛି ଏବଂ ରାଜ୍ୟ ସରକାର ସହରାଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସହରାଞ୍ଚଳର ପ୍ରତିଶତ ମାନେ 17ରୁ 30% ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆବେଦନକୁ ମଧ୍ୟ ଗ୍ରହଣ କରାଯାଉଛି। ସେହି କ୍ରମରେ ୟୁଏଲବି, 6ଟି ୟୁଏଲବିରୁ ଏନ୍ଏସି ହେବା ପାଇଁ ବର୍ତ୍ତମାନ ପ୍ରସ୍ତାବ ମଧ୍ୟ ଆସିଛି ବିଭାଗକୁ। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ସବିଶେଷ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ମାର୍ଚ୍ଚ 2024 ମାର୍ଚ୍ଚ ମାସରେ 37ଟି ଏନ୍ଏସି ପାଇଁ ମଧ୍ୟ ନୂଆ ଘୋଷଣା କରିଥିଲେ, 4ଟି ମ୍ୟୁନିସିପାଲିଟି ପାଇଁ ଘୋଷଣା କରିଥିଲେ। କିନ୍ତୁ ଯେହେତୁ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଚାଲିଥିଲା, ସରକାର ନିର୍ବାଚନ ପରେ ସରକାର ମଧ୍ୟ ବଦଳିଲା, ତେଣୁ ନୂଆ ସରକାର ମଧ୍ୟ କହିଥିଲେ କି ଏଭଳି କେବଳ ନୂଆ ଏନ୍ଏସି ଘୋଷଣା ହେଇଥିଲା, କିନ୍ତୁ ଏଭଳି କୌଣସି ପ୍ରପୋଜାଲ ମଧ୍ୟ ଆସିନାହିଁ। ତେଣୁ ପୁନଃ ମଧ୍ୟ ପ୍ରପୋଜାଲ ମଗାଯାଇଥିଲା। ନଭେମ୍ବର 2 ତାରିଖ ଦିନ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ମଗାଯାଇଥିଲା, ଯେଉଁ ଯେଉଁ ଏନ୍ଏସି ନେଇ ଯେଉଁ ପ୍ରସ୍ତାବ ଦେବାକୁ ଯେଉଁ କ୍ରାଇଟେରିଆ ଥିଲା, ଅର୍ଥାତ୍ ଯେଉଁ 8ଟି ପଏଣ୍ଟ ଥିଲା, 10,000 ପପୁଲେସନରୁ ଅଧିକ ହେବା ଦରକାର, ଏଇ ଯେଉଁ 8ଟି ଯେଉଁ ପଏଣ୍ଟ ଥିଲା, ସେ ପଏଣ୍ଟ ଆଧାରରେ ଅର୍ଥାତ୍ ଯେଉଁ ରହିଥିଲା ସେଇ ଆଧାରରେ ମଧ୍ୟ ଦେଖିବେ ଫର୍ମାଟ୍ ଆଧାରରେ ଦେବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଥିଲା। ଯେଉଁ 57ଟି ଏନ୍ଏସି ପାଇଁ ଯେଉଁ ପ୍ରପୋଜାଲ ଦେବାକୁ ମଧ୍ୟ କୁହାଯାଇଥିଲା, ତା ଭିତରୁ ଏଯାବତ ଦେଖିବେ 6ଟି ଏନ୍ଏସି ପାଇଁ ବର୍ତ୍ତମାନ ପ୍ରପୋଜାଲ ମଧ୍ୟ ପହଞ୍ଚି ସାରିଛି। ଆଉ ଅବଶିଷ୍ଟ ଯେଉଁ ଏନ୍ଏସି ରହିଛି ତାହା ପହଞ୍ଚିଲା ପରେ ରାଜ୍ୟ ସରକାର ନୂଆ ମଧ୍ୟ ଆରମ୍ଭ କରିବେ, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ। ଏଠି ମନ୍ତ୍ରୀ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି କି ରାଜ୍ୟ ସରକାର ବର୍ତ୍ତମାନ ସହରାଞ୍ଚଳ ବୃଦ୍ଧି ପାଇଁ ମଧ୍ୟ ଯୋଜନା କରୁଛନ୍ତି। ତେଣୁ ଏହି କ୍ରମରେ ଯେଉଁ ନୂଆ ଏନ୍ଏସି ମଧ୍ୟ ଗୋଟେ ଅଂଶ, ତେଣୁ ନୂଆ ଏନ୍ଏସି ଯେଉଁ 57ଟି ଥିଲା ପୂର୍ବରୁ ଯେଉଁ ପ୍ରପୋଜାଲ ଥିଲା ତାକୁ ଗୋଟେ ପୁନଃ ଯେଉଁ ଫର୍ମାଟ୍ରେ ମଧ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିଲା। ୟା ଭିତରୁ 6ଟା ୟୁଏଲବିରୁ ଏନ୍ଏସି ପାଇଁ ମଧ୍ୟ ପ୍ରପୋଜାଲ ପହଞ୍ଚିଛି, ଆଉ ଅବଶିଷ୍ଟ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ପୁନର୍ବାର ଅବଗତ କରାଯାଉଛି ଯେ ଯଥାଶୀଘ୍ର ପ୍ରଶାସନ ବିଭାଗ ପାଖରେ ପହଞ୍ଚିଲା ପରେ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। କେବଳ ଯେ ଏନ୍ଏସି ନୁହେଁ, ୟା ବାଦ ଦେଖିବେ ଯେଉଁ ମ୍ୟୁନିସିପାଲିଟି ହେଉ କିମ୍ବା ଦେଖିବେ ଯେଉଁ କର୍ପୋରେସନ, କିଛି ଏରିଆ ଅଛି ଯେଉଁ କର୍ପୋରେସନ ଭିତରେ ଥାଇକି ସେ ବିଧିବଦ୍ଧ ଭାବେ ସାମିଲ କରାଯାଇନି, ସେ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରୋସେସ ମଧ୍ୟ ଆରମ୍ଭ କରିଛନ୍ତି। ଅର୍ଥାତ୍ ଏଠି ରାଜ୍ୟ ସରକାରଙ୍କ ଗୋଟେ ଫୋକସ୍ ରହୁଛି କି ଯେଉଁ ସହରାଞ୍ଚଳ ବୃଦ୍ଧି କଥା, ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ଯେଉଁ ତଥ୍ୟ କହୁଛି କି 17% ସହରାଞ୍ଚଳ ରହିଛି, ଆକୁ 30% କରିବା ପାଇଁ ଗୃହ ନଗର ବିଭାଗ ମଧ୍ୟ ଯୋଜନା ରଖିଛି। ଏହି କ୍ରମରେ ଯେଉଁ ପୂର୍ବ ସରକାରଙ୍କ ସମୟ ଯେଉଁ ଏନ୍ଏସି ନେଇ ମଧ୍ୟ ଯେଉଁ ଦାବି ଉଠିଥିଲା, ଯେଉଁ ସେତେବେଳେ ବିଭିନ୍ନ ସ୍ଥାନରୁ ଦାବି ଉଠିଲା ପରେ ନୂଆ 37ଟି ଏନ୍ଏସି ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସରକାର ବଦଳିଲା ପରେ ମଧ୍ୟ ଯେଉଁ ବିଭିନ୍ନ ସ୍ଥାନରୁ ଯେଉଁ ଦାବି ଆସିଥିଲା ତାକୁ ଆଧାର କରି ମଧ୍ୟ ଦେଖିବେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଥିଲା କି ତୁରନ୍ତ ଏଇ ଯେଉଁ ନୂଆ ଫର୍ମାଟ୍ରେ, ଅର୍ଥାତ୍ ଯେଉଁ ଫର୍ମାଟ୍ ରାଜ୍ୟ ସରକାର ଜାରି କରିଥିଲେ ତା ଆଧାରରେ ସେମାନେ ବିଧିବଦ୍ଧ ଭାବେ ତାକୁ ବିଭାଗ ପାଖକୁ ପଠାଇବା ପାଇଁ। ସେତେବେଳେ 57ଟି ସ୍ଥାନକୁ ବା 57ଟି ୟୁଏଲବି ପାଖକୁ ଯେଉଁ ପଠାଯାଇଥିଲା, ଯେଉଁ ବିଭିନ୍ନ ସ୍ଥାନରୁ ଦାବି ଆସିଥିଲା, ସେଇ ଆଧାରରେ ବର୍ତ୍ତମାନ 6ଟି ସ୍ଥାନରୁ ବର୍ତ୍ତମାନ ପହଞ୍ଚିଛି, ଏନ୍ଏସି ପାଇଁ ମଧ୍ୟ ପ୍ରପୋଜାଲ ପହଞ୍ଚି ସାରିଛି। ଆଉ ଅବଶିଷ୍ଟ ସ୍ଥାନରୁ ଅର୍ଥାତ୍ ଆଉ ଯେଉଁ 51ଟି ସ୍ଥାନରୁ ଆସି ପହଞ୍ଚିବ ଖୁବ୍ ଶୀଘ୍ର, ପହଞ୍ଚିଲା ପରେ ରାଜ୍ୟ ସରକାର ମଧ୍ୟ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ।
ଆଚ୍ଛା, ସେଇ 6ଟି ସ୍ଥାନ ନେଇକି କିଛି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି କି?
କିନ୍ତୁ କୁହାଯାଇପାରିବ ବର୍ତ୍ତମାନ ଏନ୍ଏସି ନେଇ ପୂର୍ବ ଯେଉଁ ଘୋଷଣା ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିବେ 30ଟି ଜିଲ୍ଲାରୁ 7ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ବର୍ତ୍ତମାନ ଦେଖିବେ ସବୁ ଜିଲ୍ଲାରୁ ଅର୍ଥାତ୍ ଅବଶିଷ୍ଟ ଜିଲ୍ଲାରୁ ମଧ୍ୟ ଏ ଫର୍ମାଟ୍ ମଧ୍ୟ ମଗାଯାଇଥିଲା, ତା ଭିତରୁ ବିଭିନ୍ନ ୟୁଏଲବି ମଧ୍ୟ ରହିଛି। ତାର ଚୂଡ଼ାନ୍ତ ତଥ୍ୟ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତ ଦିଆଯିବ ଯେତେବେଳେ ବିଭିନ୍ନ ସ୍ଥାନରୁ ଆସି ପ୍ରପୋଜାଲ ପହଞ୍ଚିବ। କାରଣ ପାଖାପାଖି ଦେଖିବେ 21ଟି ଜିଲ୍ଲାର 57ଟି ସ୍ଥାନକୁ ମଧ୍ୟ ଦେଖିବେ ଯେଉଁ ଦାବି ଉଠିଥିଲା, ସେହି କ୍ରମରେ ମଧ୍ୟ ରାଜ୍ୟ ସରକାର 57ଟି ଯେଉଁ ଏନ୍ଏସି ପାଇଁ ମଧ୍ୟ ଯେଉଁ ସ୍ଥାନରୁ ଦାବି ଉଠିଥିଲା ସେ ସଂକ୍ରାନ୍ତରେ 21 ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଥିଲେ, 4 ମ୍ୟୁନିସିପାଲିଟି ପାଇଁ ମଧ୍ୟ ଚିଠି ଲେଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବେ ଯେଉଁ 6ଟି ପହଞ୍ଚିଛି, ଅବଶିଷ୍ଟ ପହଞ୍ଚିଲା ପରେ ରାଜ୍ୟ ସରକାର ଏକ ତୁରନ୍ତ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ କରିବେ।
ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ହେବା ନେଇକି ଯେଉଁ ପ୍ରସ୍ତାବ ସବୁ ଆସୁଛି ତାକୁ ତର୍ଜମା କରାଯିବ, ସେ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ପ୍ରଥମେ ନଗର ଉନ୍ନୟନ ବିଭାଗ ପାଖରେ 6ଟି ପ୍ରସ୍ତାବ ପହଞ୍ଚିଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଅଜେଶ। ସମୟ ହୋଇଯାଇଛି, ନେଇଯିବା।